ଆରମ୍ଭ ହେଲା ମାଟ୍ରିକ ସମେଟିଭ 1। ସାରା ରାଜ୍ୟରେ ପରୀକ୍ଷା ଦେଉଛନ୍ତି ପ୍ରାୟ 5.5 ଲକ୍ଷ 32,000 ଛାତ୍ରଛାତ୍ରୀ। ପାଖ ସ୍କୁଲରେ ସେଣ୍ଟର, ନୂଆ ଢାଞ୍ଚାରେ ପରୀକ୍ଷା। ପ୍ରଥମ ଦିନରେ ଇଂରାଜୀରେ ଦେଲେ ଏକ୍ଜାମ। ସୁରୁଖୁରୁରେ ପରୀକ୍ଷା ଶେଷ କରିବା ପାଇଁ ବୋର୍ଡର ଲକ୍ଷ୍ୟ। ବ୍ରହ୍ମପୁରରେ ଆରମ୍ଭ ହେଲା ଆରୋଗ୍ୟମ। ସହରର 161ଟି ବସ୍ତିର 16,749ଟି ଘରେ ମିଳିବ ସ୍ୱାସ୍ଥ୍ୟସେବା। ହାତ ପାହାନ୍ତାରେ ହେବ 11 ପ୍ରକାରର ସ୍ୱାସ୍ଥ୍ୟ ପରୀକ୍ଷା। ଖର୍ଚ୍ଚ ହେବ 76 ଲକ୍ଷ ଟଙ୍କା। ବିଏମ୍ସିକୁ ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ। ପୂର୍ବତନ ହକି ଖେଳାଳି ବୀରେନ୍ଦ୍ର ଲାକ୍ରାଙ୍କ ପାଇଁ ବଢ଼ିଲା ଅଡୁଆ। ସାଙ୍ଗ ଆନନ୍ଦ ଟପ୍ପ ମୃତ୍ୟୁ ଘଟଣାରେ ତୁରନ୍ତ ମାମଲା ରୁଜୁ ପାଇଁ ଇନ୍ଫୋସିଟି ଥାନାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କାହିଁକି ରୁଜୁ ହୋଇନଥିଲା ଏଫଆଇଆର୍? ଡିସିପିଙ୍କୁ ରିପୋର୍ଟ ତଲବ। 2023 ଜାନୁଆରୀ 13ରୁ ଓଡ଼ିଶାରେ ପୁରୁଷ ହକି ବିଶ୍ୱକପ୍। ପ୍ରଥମ ଟିକେଟ୍ କିଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀଙ୍କଠାରୁ 500 ଟଙ୍କିଆ ଟିକେଟ୍ କିଣିଲେ ନବୀନ। ଭୁବନେଶ୍ୱର ରାଉରକେଲାରେ ଖେଳାଯିବ ମ୍ୟାଚ୍। ସମ୍ବଲପୁର ନାଗରିକ କ୍ରିୟାନୁଷ୍ଠାନ କମିଟିର 12 ଘଣ୍ଟିଆ ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ବନ୍ଦ ପାଳନ। ପଶ୍ଚିମ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ସହିତ ସମ୍ବଲପୁରରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବି। ଦୋକାନ ବଜାର ସମେତ ସରକାରୀ କାର୍ଯ୍ୟାଳୟ ବନ୍ଦ। ଗଡ଼ିଲାଣି ଗାଡ଼ି ମୋଟର। ଏଣିକି ବଢ଼ିବ ଶୀତ। ଆଜିଠାରୁ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇବ। ରାଜ୍ୟରେ ପାଗ ଶୁଖିଲା ରହିବା ସହିତ ରାତିରେ ତାପମାତ୍ରା କମିବ। କିଛି ଜିଲ୍ଲାରେ ହେବ ମଧ୍ୟମ ଧରଣର କୁହୁଡ଼ି।